ବ୍ରହ୍ମପୁର ମହାନଗର ନିଗମ ଏବଂ ଏଚଡିଏଫସି ବ୍ୟାଙ୍କ ମଧ୍ୟରେ ସରକାରୀ ପ୍ରକଳ୍ପ ପରିଚାଳନା ସମ୍ପର୍କିତ ଚୁକ୍ତିନାମା ସ୍ୱାକ୍ଷର ଆଜି ନିଗମ ସମ୍ମିଳନୀ କକ୍ଷରେ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମରେ ହେବାକୁ ଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମନିଟରିଂ ସିଷ୍ଟମ ମାଧ୍ୟମରେ ପରିଚାଳନା ହେବ। ଉନ୍ନୟନ କାର୍ଯ୍ୟ ପାଇଁ ହେଉଥିବା ଟେଣ୍ଡର ଅନଲାଇନ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ସିଷ୍ଟମ ଦ୍ୱାରା ନିର୍ମାଣ କାର୍ଯ୍ୟ ସ୍ଥାନର ଫଟୋ ସହ ଉନ୍ନୟନ କାର୍ଯ୍ୟରେ ଆକଳନ, ଉନ୍ନୟନ କାର୍ଯ୍ୟର ସମସ୍ତ ବିବରଣୀ ଏହି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମନିଟରିଂ ସିଷ୍ଟମ ମାଧ୍ୟମରେ ପରିଚାଳିତ ହେବ। 5ଟିର ନିୟମ ଅନୁସାରେ ବ୍ରହ୍ମପୁର ମହାନଗର ନିଗମରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏବଂ ସ୍ୱଚ୍ଛତାର ସହ ସମ୍ପନ୍ନ ହୋଇପାରିବ ବୋଲି ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏଚଡିଏଫସି ବ୍ୟାଙ୍କ ଜରିଆରେ ବିଏମ୍ସିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ବିବରଣୀ ଉପଲବ୍ଧି ହେବ। ଏହି ଅବସରରେ ଏଚଡିଏଫସି ବ୍ୟାଙ୍କର ସହକାରୀ ଉପସଭାପତି ଦେବେନ୍ଦ୍ର ଜେନା, ଆଞ୍ଚଳିକ ମୁଖ୍ୟ ସୁଶାନ୍ତ କୁମାର ପାଣିଗ୍ରାହୀ, କ୍ଷେତ୍ର ଅଧିକାରୀ ଗୋବିନ୍ଦ ବେହେରା, ରାଜ୍ୟ ମୁଖ୍ୟ ସଞ୍ଜୀବ ମହାପାତ୍ର, ସହକାରୀ ଉପସଭାପତି ବିଭୁଦତ୍ତ ପାଣିଗ୍ରାହୀ, ଶାଖା ପରିଚାଳକ ଦିବ୍ୟ ସାହୁ, ସମ୍ବିତ ମହାପାତ୍ର, ହରିଶ କୁମାର ସାହୁଙ୍କ ସମେତ ମହାନଗର ନିଗମର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ସାଇନ୍ କରିଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ସାଥିରେ ଆମର ଯେଉଁ ବିଏମ୍ଏସ୍ ପ୍ରୋଜେକ୍ଟ, ଯେଉଁଥିରେ କି ଦେଖନ୍ତୁ ସବୁ ପ୍ରୋଜେକ୍ଟ ୱାର୍କ ଅଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍।
ଠିକ୍ ଅଛି ସାର୍।
ଏଇ ଆପ୍ଲିକେସନ୍ ଥ୍ରୁରେ ଡାଇରେକ୍ଟଲି ସବୁ ଲେଭେଲରେ ମନିଟରିଂ କରିପାରିବେ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଗ୍ରାଉଣ୍ଡ ନେଇକି କମିଶନର ଅଫିସ୍, ସବୁ ଲେଭେଲ।
ଏଇଟା ଖାଲି HDFC ବ୍ୟାଙ୍କ ଥ୍ରୁ ନା ସବୁ?
ଏଇଟା HDFC bank special solution ଅଛି।
ହେଲେ ଏମ୍ଓୟୁ ଯେଉଁ କାର୍ଯ୍ୟକାରୀ ହେବ, ତା ଟାଇମ୍ ବାଉଣ୍ଡ କ'ଣ ରଖାହେଇଛି?
ଆମେ ଆଜି ତ ଆମର ଇମ୍ପ୍ଲିମେଣ୍ଟ ହେଲା, ଆମେ ବାଇ 1 ଜୁନ୍ ଥ୍ରୁ ତାକୁ ଲାଇଭ୍ କରିବା ପାଇଁ।
ବ୍ୟାଙ୍କ ସାଙ୍ଗରେ ଗୋଟେ ଏମ୍ଓୟୁ ସାଇନ୍ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଆମର ଯେତେ ବି ଯେଉଁ ଟେଣ୍ଡର ୱାର୍କ ହେଉଛି, ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ହେଉଛି, ସେ ଯେଉଁ ସିଷ୍ଟମ୍ ଅଛି ତାଙ୍କୁ completely end to end digitalize କରିବେ। ଏବେ ଆମର ଓନ୍ଲି ଯେଉଁ ଟେଣ୍ଡର ହେଉଛି, ସେ ଟେଣ୍ଡର ପ୍ରୋସେସ୍ ଅନଲାଇନ୍ ଅଛି। କିନ୍ତୁ ଏଇ ସିଷ୍ଟମ୍ରେ କ'ଣ ହେବ? ଫାର୍ଷ୍ଟ ଯେଇ ସେଇ ଜାଗାରେ ଯାଇକି ସେଇ ଜାଗାରେ GPS photo ନେବେ, ସେହି ଫଟୋ ଉପରେ ତାଙ୍କର ଏଷ୍ଟିମେଟ୍ ବନେଇବେ। ଯେବେ କାର୍ଯ୍ୟ କରିବେ, ତାର କାର୍ଯ୍ୟରେ ଯେଉଁ ମନିଟରିଂ ହେବ, ସେ ବି ସେହି ଯେଉଁ ସଫ୍ଟୱେର୍ ଅଛି ସେ ଥ୍ରୁରେ ହିଁ ହେବ, GPS coordinate ସାଙ୍ଗରେ। और ତାର ପ୍ରୋଗ୍ରେସ୍ କେତେ ଅଛି, ପେମେଣ୍ଟ ଯେଉଁ ହେବ, ସେ କମ୍ପ୍ଲିଟ୍ ଏହି ସଫ୍ଟୱେର୍ ଥ୍ରୁରେ ହେବ। ତ ଆମର ଯେତେ ବି ୱାର୍କ ହେଉଛି, କମ୍ପ୍ଲିଟ୍ ଡିଜିଟାଲାଇଜ୍ ହେଇଯିବେ, ଏଣ୍ଡ ଟୁ ଏଣ୍ଡ ତାଙ୍କର ମନିଟରିଂ ହେଇପାରିବେ। କୋଉଠି ଡିଲେ ହେଉଛି, କୋଉଠି ନାହିଁ, ସେ ବି ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ। और ଏଇ ସବୁ ଯେଉଁ ଡେଟା ଅଛି ପବ୍ଲିକ୍ ରେ ରହିବେ। ଆମର ଯେଉଁ 5Tରେ ଯେଉଁ ଟ୍ରାନ୍ସପେରେନ୍ସି ଆଣ୍ଡ ଟେକ୍ନୋଲୋଜି ଯେଉଁ ଅଛି, ସେ ଏହି ଥ୍ରୁରେ ରିଫ୍ଲେକ୍ଟ ହେବ।
ସାର୍, କେତେ କ'ଣ ପ୍ରୋଜେକ୍ଟ ରହିଛି ସାର୍?
ଏ ଯେଉଁ ପ୍ରୋଜେକ୍ଟ ଅଛି, ସେ completely is been taken care by HDFC। ବିଏମ୍ସିରେ ଟଙ୍କା ଲାଗୁନି। ତ ତାଙ୍କର ଯେଉଁ CSR fund ଯେଉଁ ହେଉଛି, ସେ ଥ୍ରୁରେ, ସେ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ଥ୍ରୁରେ କରୁଛନ୍ତି। ଆମ ପବ୍ଲିକ୍ ପାଇଁ ଟ୍ରାନ୍ସପେରେନ୍ସି ଆଣ୍ଡ ଟେକ୍ନୋଲୋଜି ଯେଉଁ ଅଛି, without any cost effect to BMC ଅଛି।
କାର୍ଯ୍ୟକାରୀ କେବେଠୁ ହେବ?
ଏଇ ଯେଉଁ ଅଛି, ଆମର ୱାନ୍ ମନ୍ଥର ଟାଇମ୍ ଅଛି। ବାୟ 1 ଜୁନ୍ ଯେଉଁ ଅଛି, ତାଙ୍କ ଟ୍ରାଏଲ୍ ଆମେ ଆରମ୍ଭ କରିଦେବୁ। और 15-20 ଡେଜ୍ରେ ଟ୍ରାଏଲ୍ରେ ଯେଉଁ ଯେଉଁ ଆମକୁ କମ୍ପ୍ଲେଣ୍ଟ ଆସିବେ, ସେ ଟ୍ରାଏଲ୍ ଯେଉଁ କରେକ୍ସନ୍ ହେବ, ସେ କରିକି ବାଇ 15 ଜୁନ୍ ଆମେ ତାଙ୍କୁ ଫୁଲି ଇମ୍ପ୍ଲିମେଣ୍ଟ ଲାଇଭ୍ କରିବୁ।